ଅସଭ୍ୟ ଭାଷାକୁ ସମସ୍ତେ କରନ୍ତି ଛି ଛି। ମୁଁ ମୋର ଏଇ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ତ ନମସ୍କାର ଭାଇମାନେ, କାଲିକା ଭଳିଆ ଖାଇ ପିଇକି ଆଜି ବି ମୁଁ ବାହାରି ପଡ଼ିଛି ଭିଡ଼ିଓ ବନେଇବା ପାଇଁ। ତ କାଲି 80,000 ଟଙ୍କିଆ ବୁଟ୍ ଆନତେ ଭୁଲି ଯାଇଥିନି, ଆଜି ନେଇକି ଆସିଛି। ଦେଖ,
लौड़े 80,000 के शूज है, 80,000 के तेरा घर।
ଦେଖିଲ ଭାଇ, 80,000 ଟଙ୍କିଆ ସବୁବେଳେ ଭାଇ ବ୍ରାଣ୍ଡ ଦାମୀ ଦାମୀ ଜିନିଷ ସବୁ ପିନ୍ଧେ। ସେଟା ଅଲଗା କଥା କି 500 ଟଙ୍କା ଦେଇକି ଦିଝାଲ ଅର୍ଡ଼ର କରିଥିଲି ଫ୍ଲିପକାର୍ଟର। ହଉ, ସେ କଥା ଛାଡ଼, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଗୋଟେ ସାଇରି ହେଇଯାଉ। ଗଣେଶ ପୂଜାର ସମସ୍ତେ ମିଶିକି ଠାକୁରଙ୍କ ପାଖରେ ଦଉଥିଲେ ଶଙ୍ଖ, ଘଣ୍ଟ ଆଉ ହୁଳହୁଳି। ଇଗ୍ନୋର କରିବ ହେଲା, ମୋ ପ୍ୟାଣ୍ଟରେ ଲାଗିଛି ଟିକେ ନାଲି ପେନ୍ର କାଳି। ତ କାଲି ଯେ ଅଧୁରା ରହିଯାଇଥିଲା ଫ୍ରାଙ୍କ କରିବା ବୋଲି କହିକି ଅଧୁରା ରହିଯାଇଥିଲା, ସେ ସବାନ ଆସିପାରିନଥିଲା, କାମରେ ପଳେଇଥିଲା। ତ ସେ ଫ୍ରାଙ୍କକୁ ଆଜି ପୁରା କରିବା ଚାଲ। ତ ଫାଇନାଲି ରୋଷ୍ଟ ଭିଡ଼ିଓ ସୁଟିଂ ପାଇଁ ଯାଉଛେ, ଆଉ ଟିକେ ଅଳ୍ପ ବାଟ ଅଛି। ଏଇ ଦେଖ ଷ୍ଟାଣ୍ଡ। ଆଗେ ରୋଷ୍ଟ ଭିଡ଼ିଓ ତ ନୁହେଁ, ଏଇଟା ଗୋଟେ ରୋଷ୍ଟ ଚ୍ୟାନେଲ୍ ପାଇଁ ଗୋଟେ ସେମିତି କମେଡ଼ି ଟାଇପ୍ର ଭିଡ଼ିଓ। ତ ସେଇଟା ହିନ୍ଦୀରେ ରୋଷ୍ଟ ଚ୍ୟାନେଲ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଚେକ୍ କରିବ। ମୁଁ ଏଇଠି ପଛରେ ଚାଲିଛି, ଯାହା ସାଙ୍ଗରେ ଆମେ ଫ୍ରାଙ୍କ କରିବା ସିଏ ଆଗରେ ସାଇକେଲରେ ଯାଉଛୁ। ତ ଆଗେ ଫ୍ରାଙ୍କ କରିବା ପୂର୍ବରୁ ଆଗେ ରୋଷ୍ଟ ଚ୍ୟାନେଲ୍ ପାଇଁ ଭିଡ଼ିଓଟା ବନେଇଦେବା। ଭିଡ଼ିଓଟା ବନେଇ ସାରିଲା ପରେ ତାପରେ ଫ୍ରାଙ୍କ କରିବା। ତୁମେ ଭାବୁଥିବ ମୁଁ ତ ଗୋଟେ ଅଲଗା ଡ୍ରେସ୍ ପିନ୍ଧିଥିଲି, ସାଇକି ଅଲଗା ଡ୍ରେସ୍ କିସ ହେଇଗଲା, ଚେଞ୍ଜ ହେଇଗଲା ଡ୍ରେସ୍। ଆକ୍ଚୁଆଲି କାଲି ଆସିଥିଲେ, କାଲି ତ ଟ୍ୟୁସନ୍ ଟାଇମ୍ ହେଇଗଲା, ତ ଟ୍ୟୁସନ୍ ପଳେଇଲେ ଆଉ ସୁଟିଂ କରିପାରିଲେନି। ତ ସେଥିପାଇଁ ଆଜି ଆଉ ଥରେ ଆସିছে। ଆଉ ସେଟା ଅଧା ହେଇକି ରହିଯାଇଥିଲା, ତ ଆଜି ପୁରା କରାଯିବ। ଆଉ କଥା ହେଇକି ଯେ ସାଇରି ଗୋଟେ ହେଇଯିବ ହେଲା, ଏବେ ଗୋଟେ ସାଇରି। ତ ଯଦି ମୋ ଭିଡ଼ିଓ ତୁମକୁ ଲାଗୁଛି ଭଲ, ମୋ କଥାବାର୍ତ୍ତା ଲାଗୁଛି ତୁମକୁ ଭଲ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମୋତେ ଇନଷ୍ଟାଗ୍ରାମରେ କର ଫଲୋ କରିଦେବ, ଫଲୋ କରିଦେବ। ଯିଏ ଦେଖିବ ଏଠି ବଣରେ ଆମେ ଆସିକି ଏରକ ଚିଲେଇ ଚିଲେଇ ଭିଡ଼ିଓ ବନଉଥିବା, ସେ ପାଗଲ କହିବ ଆମକୁ। ହଁ, ସେମାନେ ମୋତେ ଛାଡ଼ିକି ଆଗୁଆ ପଳେଇଲେ। ତାଙ୍କୁ ମୁଁ କହିଲି, ଆକ୍ଚୁଆଲି ତାଙ୍କୁ ମୁଁ କହିଲି ତୁମେ ଆଗରେ ଚାଲ, ମୁଁ ପଛରେ ଯାଉଛି ଭ୍ଲଗ୍ କରି କରି। ଦେଖ, ସିଏ ତା ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେଇ ଯାଉଛୁ ହେଲା। ସେଇ ତା ଗାର୍ଲଫ୍ରେଣ୍ଡ ବିଷୟକୁ ନେଇକି ଆମେ ଫ୍ରାଙ୍କ କରିବା ହେଲା। ସେତେବେଳେ ଅଧଘଣ୍ଟେ ଘଣ୍ଟେ ହେଲାଣି ସେ ତା ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେବା ଆରମ୍ଭ କରିଛି ଯେ ଆଉ ଶେଷ ହେଉନାହିଁ। କିସ କହୁଛୁ? ହଁ, ଏଇଟା ପରା ବ୍ୟାକଗ୍ରାଉଣ୍ଡ ଥିଲା। ତୁ ଶଳା ଦେଖିନୁ ତାହେଲେ ମୋ ଭିଡ଼ିଓ? ହଁ, ଏଇଟା ହିଁ ତ ଦେଖେ।
ଠିଆ ତ କର।
ବେ ଲଗା ସେଇଟା, ତା ମୁଣ୍ଡି ଲଗା। ଦ ଦ ଦ। ଦେଖ, ଶସ୍ତା, ସୁନ୍ଦର, ମଜବୁତ। ଏଟା ଭାଙ୍ଗି ବି ଯାଇଛି। ଏ ଦେଖୁଛ ଗାର୍ଲଫ୍ରେଣ୍ଡର ନିଶା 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 ରାତି। ଓ ମେରେ हम सफर एक तेरा इंतजार। ଆଉ ଏମାନେ ଏତେ ନବାବ, ତାଙ୍କୁ ଖୁସାମତ କରିକି ଆଣିତେ ହଉଛୁ ଭିଡ଼ିଓ ବନେଇତେ। ଶଳା ବକୁଛି ହାରାମି। ଗୋଟେ କମେଡି ଶୁଣ। ମୁଁ ବ୍ଲଗ୍ଟା ବନଉଛୁ, ଶିବକୁ କହିନି ଏମାନେ ଏତେ ନବାବ, ମାନେ ଭ୍ଲଗ୍ରେ କହୁଛୁ ହେଲା, ଏମାନେ ଏତେ ନବାବ, ଆଙ୍କୁ ଖୁସାମତ କରିକି ଆଣିତେ ହଉଛୁ ଭିଡ଼ିଓ ବନେଇବା ପାଇଁ। କହୁଛୁ କରିବ। अच्छा लगा, अच्छा लगा एकदम माँ चलती है भैया जी। ହଉ, ଆମେ ରୋଷ୍ଟ ଚ୍ୟାନେଲ୍ ପାଇଁ ଭିଡ଼ିଓଟା ସୁଟିଂ କରିସାରେ, ତାପରେ ବ୍ଲଗ୍ରେ ଦେଖାହବ। ଆଉ ରୋଷ୍ଟ ଭିଡ଼ିଓ ସୁଟିଂ କରିମି ବୋଲି ଆରମ୍ଭ କରିଛି, ଏଇ ତା ଗାର୍ଲଫ୍ରେଣ୍ଡର ବି ଫୋନ୍ ଆସିଗଲା। ଶଳା ମୁଁ ଏକଲା, ରାମ ନାମ ସତ୍ୟ। ସିଏ ସିଆଡ଼େ କଥା ହଉଛୁ, ଇଏ ଇଆଡ଼େ କଥା ହଉଛୁ, ଆଉ ମୁଁ ରୋଷ୍ଟ ଭିଡ଼ିଓ ସୁଟିଂ କରିବା ବୋଲି ଏଇ ମାଇକ୍ରୋଫୋନଟା ଏଇଠି ରଖିଲା ବେଳକୁ ଗେଣ ଗେଣ ଆବାଜ ଆସୁଛି। ତ ଦେଖ କେମିତି ଶସ୍ତା ଯୋଗାଡ଼ ଚାଲିଛି, ଦେଶୀ ଯୋଗାଡ଼। ଆରେ वाह, माशाअल्लाह, सुभान अल्लाह, क्या कारीगरी है, एकदम कड़क। ଆଉ କହିବୁ କାରିଗର କିଏ ଦେଖିତେ ପଡିବ ବେ, ଲାଗିବ ନା? ହଁ, ଆରେ
क्या कहते हो?
ହଁ, ହ୍ୟାଲୋ,
अरे।
ନମସ୍କାର ଭାଇ ଲୋକ।
ଦେଖିଲୁ, ଆରେ ଏନର୍ଜି ଆସିଗଲା।
ଏକଦମ। ହ୍ୟାଲୋ ହ୍ୟାଲୋ, ଚିକ୍ ଚିକ୍, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଚିକ୍। ସିଆଡ଼େ ଗୋଟେ ମୋଟର ଚାଲିଛି, ତ ସେ ମୋଟର ଆବାଜଟା ଏଠି ଟାଣୁଛୁ କି ନାହିଁ ସେଟା ଟିକେ ଟ୍ରାଏ କରୁଛେ। ତ ହର ହର ମହାଦେବ ଭାଇ ଲୋକ, ଲମ୍ବି ଯାଉଛି ସୁର। ତ finally roast video, roast channel ପାଇଁ, ରୋଷ୍ଟ ଭିଡ଼ିଓ ସବୁବେଳେ କହୁଛୁ, ରୋଷ୍ଟ ଚ୍ୟାନେଲ ପାଇଁ ଭିଡ଼ିଓ ହେଇଗଲା। क्या कर रहा है बाबू?
हिला रहा।
हिला रहा है। Continue continue. ଆଉ ଜଣେ ଫ୍ରି ଫାୟାର ଖେଳୁଛୁ, ପ୍ଲିଜ ହେଲ୍ପ। ବେ ନା, ଏତେ ବି ହାର୍ଡ ନୁହେଁ ଶଳା ହାରାମି। ତୁ ତାହେଲେ ଏମିତି ଯଦି ସବୁ କରିବୁ, ସବୁ ତ କାଟିତେ ପଡ଼ିବ। ଦେଖୁଛ ନା ଶଳା ଛୁଆ କେଡ଼େ ବେଧ।
यहीं पटक के चढ़ देंगे।
ଚାଲ ନିକାଲ। ଭିଡ଼ିଓ ବନେଇଲା ବେଳେ ସବୁ ଇଆଡ଼େ ସବୁ ଯାଉଛନ୍ତି ଛେଳି ଚରେଇତେ ଯାଉଛନ୍ତି ପାଳକୁ, ସବୁ ଆସିକି ଅନଉଛନ୍ତି ଏଇଠି, ସେଥିପାଇଁ ଲେଟ୍ ହେଲା। ତ ତଥାପି ଭିଡ଼ିଓ ସରିଗଲା ବାସ୍।
ସେମାନେ ଜାଣିପାରୁଛନ୍ତି କେତେ କେତେ ଟାଇମ ଲାଗିଥିଲା।
ଆଉ ଦେନ୍ କେତେ ଟାଇମ୍ ଲାଗିଥିଲା ଜାଣିପାରୁନି।
ସେମାନେ ଥୋଡ଼ି ନା ଜାଣିଥିବେ ଲେଟ୍ ହେଇଛି ନା ହେଇନି। ସେମାନେ ତ ଭିଡ଼ିଓ ତ
ତାହେଲେ ତୁ ମୋ ଜାଗାକୁ ପଳେଇଆ, ମୋ ଜାଗାରେ ରହିକି ତୁ ରୋଷ୍ଟ ମାର, ତୁ ରୋଷ୍ଟ ମାର, ତୁ ମତେ ରୋଷ୍ଟ ମାର, ହେଲା। ମୁଁ ଗୋଟେ ରୋଷ୍ଟର, ସିଏ ମତେ ରୋଷ୍ଟର ମାରୁ, ରୋଷ୍ଟ ମାରୁଛୁ।
ଦେଖନ୍ତୁ ପୂଜା ରସମାର।
ହଁ, ନିଜେ ସେଇ ତ ନିଜେ ବନେଇକି କହିପାରିବୁନି, ଆଉ ତ କପି କରିକି କହିବୁ, ହେଲା। ହେ କୁହନ୍ତୁ, ରାଉଣ୍ଡ ଟୁ ହେଲ୍ରୁ କପି କରିଦେଇଛି, ସରିଗଲା ତ। ହଁ ବେ ସବାନ ବେ, କିସ କହୁଥିଲି କ'ଣ ତୋତେ ଗୋଟେ କଥା କହିମି ପରା କହୁଥିଲି, ଦରକାର ନାହିଁ ବେ। ନା ଶୁଣ, କିସ କହନା, ବହୁତ ଦିନ ହବ କହିମି ବୋଲି ଭାବୁଥିଲି, ହେଲେ କହିନାହିଁ ବାର, କହିନି ବୋଲି ବହୁତ ଖରାପ ଲାଗୁଛି ମତେ।
ଡା
ବେ ଶୁଣ ମୋ କଥା, ସିଏ ହେଡ୍ ମାରୁଛି ଶଳା, ମୁଁ କହୁଛି ମୋ କଥା ଶୁଣିବାର ନାହିଁ।
ରହ।
ମୋ କଥା କେବେ ଶୁଣିଛି ଇଏ ନେଇ ମାଠିକା।
ହୁଁ।
ଶଳା ମୋ କଥା ଟିକେ ଶୁଣିବାର ନାହିଁ ବେ।
ତୋ କଥା।
ଭାଇ ଗୋଟେ ୟୁଟ୍ୟୁବର, ଏଇଟା ହାତଟା ଟେକ୍ ବେ, ମୋଟା ତାକୁ ସାତଟା ଟେକତେ କହିନି ଟିକେ, ସିଏ ହାତଟା ହେମିତି ବେ ତୁ ଗୋଟେ ମାନେ
ବେଡ଼ା ତୁ ହାତ ଟେକତେ କହିଲା।
10 ଲାଇକ୍ ଦେଇଦେଲେ ନା କିସ?
ଇମାଜିନ୍ କରିପାରିବୁନି ନା।
10 ଲାଇକ୍।
ହଁ ହଉ, ଖେଳି ସାର, ଖେଳି ସାର, ଖେଳି ସାରନି କହିନି। ଏଠି ଗୋଟେ କିସ ଦେଖିଲି, ଭଲ ଲାଗି ସବୁ ଛୁଆ। ଭୂତ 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 ଭୂତ। କମେଡି କରୁଥିନି ବେ, ବାଳେ ଟିକେ ବଞ୍ଚେଇତେ ଯିବ ନା ଶଳା ହାରାମି।
53 ପ୍ଲସ୍।
ସବୁ ଗୋଟେ କଥା କହୁଛୁ, ସମସ୍ତଙ୍କୁ ବିଶ୍ୱାସ କରିବ, ସମସ୍ତଙ୍କୁ ଭରସା କରିବ, ସାଙ୍ଗମାନଙ୍କ ଉପରେ ବିଶ୍ୱାସ କରିକି କେଇ ଜିନିଷଟା ଯେ ହଁ ସିଏ ଆସିବ, ଆସିଲା ପରେ କରିବା, ସେଇଟା କେବେ ସମ୍ଭବ ହେଇପାରିବନି।
କିନ୍ତୁ ସାଙ୍ଗମାନଙ୍କୁ ବିଶ୍ୱାସ।
ଏ ତୁ ଯେମିତି କରତେ ଦବୁ ଆଉ।
ବେ ହାଏ କରତେ ଦେବୁ ବେ, କରତେ ଦେବୁ ମିନ୍ସ ଗୋଟେ କାମ।
ହଁ, ମୁଁ କିସ କହୁଛି?
ସବୁବେଳେ ଶଳା ନେଗେଟିଭ, ସବୁ କଥାରେ ନେଗେଟିଭ। ହଉ, ତୋର ସରିଲା ନା? ତୁ କହିବି ପରା ଗୋଟେ କଥା।
ହଉ ଦେଖ।
ହଉ ଶୁଣ, ଆକ୍ଚୁଆଲି କିସ କଥା ଦେଖ, ରାଗିବୁନି ଯଦି କହିମି।
ତାହେଲେ ଥାଉ, କହନି, ମୁଁ ରାଗିବି।
ବେ ନା, ଶୁଣ ଶୁଣ ଶୁଣ, ରାଗିବୁନି ହେଲା।
କେନ? ହଁ।
ବେ ବହୁତ ଦିନ ହବ କହିମି ବୋଲି, କିନ୍ତୁ କହିନାହିଁ। ଆକ୍ଚୁଆଲି ସତ କଥା ଶିବକୁ କହିଦେନି। ବେଶ ପଚାର ତାକୁ, ପଚାର ବେ। କମେଡି ନୁହେଁ, ସତ ବେ। ବେ ଭିଡ଼ିଓ ପାଇଁ ନୁହେଁ, ସତ ଭିଡ଼ିଓ ପାଇଁ ନୁହେଁ।
ଆଉ
ଆକ୍ଚୁଆଲି ଏମିତି ସତରେ କହିପାରିବିନି ବୋଲି ତୋତେ ସେଦିନ କହୁନଥିଲି ନା ଗୋଟେ କଥା କହିବି ବୋଲି, ସେଇ କଥା
କିସ ମୋ ଗାର୍ଲଫ୍ରେଣ୍ଡକୁ ନେଇଥିଲେ?
ନା। ହାଇ, ଗାର୍ଲଫ୍ରେଣ୍ଡକୁ ନେଇଥିଲୁ ସେଇଟା ନା ବେ, ସେଇଟା ନୁହେଁ ବେ, ସେଇଟା ବେ ସତ, ଭିଡ଼ିଓ ପାଇଁ ନୁହେଁ।
ହଁ, ଭିଡ଼ିଓ ପାଇଁ ନୁହେଁ, ଦେଖ।
ହଁ, ଏଇଟା ଖାଲି ଏମିତି ଗୋଟେ ବ୍ଲଗ୍ କରୁଛୁ ଆଉ ହେଲା। ଆରେ ସତ ସତ ହଉଛୁ, ବହୁତ ଦିନ ହେଲା କହିମି ବୋଲି ଭାବୁଥିଲି, କିନ୍ତୁ କହିପାରିଲିନି। ତ ଆଜି କହିମି ବୋଲି ଭାବୁଛୁ। କିସ କହୁଛୁ ତୁ? ବିଶ୍ୱାସ କରୁଛୁ ନା ବିଶ୍ୱାସ କରୁନୁ?
କିସ କଥାଟା କହୁନୁ?
ବେ ସେଟା ହାଇ ସ୍କୁଲ ବେଳକା କଥା, ସେତେବେଳେ ପାଖରୁ କହିମି ବୋଲି, କିନ୍ତୁ ତୁ ଖରାପ ଭାବି ବୋଲି ସେଥିପାଇଁ କହିନାହିଁ ଆଉ।
ଆଜି ବି ତ ତାହେଲେ ଖରାପ ଭାବିବି, ଥାଉ କହନି।
ବେ ନା, ତୁ ଶଳା କମେଡି। ହଉ ହଉ, ମୁଁ ଦେଖ କ୍ୟାମେରା ବନ୍ଦ କରିଦେଉଛୁ ହେଲା। ଶିବ ନେ ତ ମୋବାଇଲଟା ନେ ତ, ନେ ବନ୍ଦ କରିଦେ, କ୍ୟାମେରା ବନ୍ଦ କରିଦେ।
ହଁ।
କରିଦେଲା?
ହଁ।
ଦେଖ, କ୍ୟାମେରା ବନ୍ଦ କରିଦେଲା। ସତ କଥା ହଉଛି ଯେ 8, 9, 10 ଆମେ ଯେ କୋଚିଂରେ, ବେ ରହ ନା, ମୋବାଇଲଟା ଟିକେ ରହ ଟିକେ।
ମୋ ମାଲଟା ମେସେଜ କରୁଛି।
ବେ ରହ ରହ, ଶୁଣି ସାର୍, 5 ମିନିଟ୍ ଶୁଣି ନାହିଁ ତୋର କିଛି ହେଇଯାଉଛି।
ହଉ ଦେଖ। ହଉ ଦେଖ।
ଆମେ ଯେ 8, 9, 10 ଯେ କୋଚିଂରେ ପଢୁଥିଲେ, ସେଇ କୋଚିଂରେ ତୋଠୁ ଆଗୁଆ ମୁଁ ଯାଉଥିଲି, ତ ମୋଠୁ ଆଗୁଆ ତୋ ମାଲଟା ଯାଉଥିଲା। ତ ସିଏ ତ ତୁ ତାକୁ ଚିହ୍ନିବା ଆଗରୁ ମୁଁ ଆଗେ ଚିହ୍ନିଥିଲି ନା।
ତ ସତ କଥା ହେଉଛି, ତୁ ତାକୁ ପଟେଇବା ଆଗରୁ, ତୁ ଟ୍ୟୁସନ୍ ଯିବା ଆଗରୁ ଆକ୍ଚୁଆଲି ତାକୁ ମୁଁ ପଟେଇ ସାରିଥିଲି।
ତୋ ପାଖରୁ ପଟିଲା?
ହଁ, ମୁଁ ପ୍ରପୋଜ ମାରିଥିଲି ତାକୁ।
ହଁ କହିଲା?
ହଁ, କହିଥିଲା। ଆମେ ହଁ 2 ମାସ ଖଣ୍ଡେ କଥା ହେଇଥିଲୁ।
ଆଉ କିଛି
କଥା ହେଲା ପରେ ତାପରେ ଆମର ଏମିତି ଝଗଡ଼ା ପାଇଁ ଏମିତି ବ୍ରେକଅପ୍ ହେଇଯାଇଥିଲା। ବ୍ରେକଅପ୍ ହେଇନଥିଲା, ମାନେ ଏମିତି କଥାବାର୍ତ୍ତା ବନ୍ଦ ହେଇଯାଇଥିଲା।
ତାହେଲେ
ତାପରେ ତୁ ଯେ ଗଲୁ, ତୁ ତାପରେ ଯେ କହିଲୁ ତାକୁ ପଟେଇମି, ତାପରେ ମୁଁ କହିଲି ହଉ ଠିକ୍ ଅଛି, ତେବେ ପଟା। ଆକ୍ଚୁଆଲି ସତ କଥା, ମୁଁ ତ ପଟେଇଥିଲି ସତ କଥା, କିନ୍ତୁ କିଛି କରିନଥିଲି ନୁହେଁ, ସବୁ କିଛି ହେଇଥିଲା।
କିଛି କରିନଥିଲି। ଏମିତି?
ବେଶ ସତ। ସିଏ ତାପରେ ତୁ ଯେତେବେଳେ ତାକୁ ପ୍ରପୋଜ ମାରିଲୁ, ତୋତେ ହଁ କହିଲା। ତାପରେ ତୁ ପ୍ରପୋଜ ମାରୁ ତା ପରଦିନ ହିଁ ସେ ମୋତେ କଲ୍ କରିଥିଲା ଆଉ କହିଲା, ଆଉ ଯାହା ହେଇଯାଇଛି ହେଇଯାଇଛି, ଆଉ ସବାନକୁ କିଛି କହିବୁନି।
ତୋ ସାଙ୍ଗଟା ଆଉ ସେଥିପାଇଁ କିଛି କହିବନି।
ସେଥିପାଇଁ ହଁ, ସେଥିପାଇଁ ମୁଁ କହିନଥିଲି ଆକ୍ଚୁଆଲି। ତାପରେ ଏବେ ଯେତେବେଳେ ତୁମର ଝଗଡ଼ା ହଉଛୁ, ତ ମୁଁ କହିଲି ସତ କଥା କହିଦେଲେ ସରିଲା କଥା, କାହିଁକି ଗୋଟେ ମନ ଭିତରେ ରଖିଥିବି।
କେ କ୍ଲାସ୍ର?
ଏବେ 8 କ୍ଲାସ୍ର ହିଁ, ଯେତେବେଳେ ଷ୍ଟାର୍ଟିଂର ହିଁ, ତୁ ତ ମଝିର ଗଲୁ, ଆମର ଷ୍ଟାର୍ଟିଂର ଚାଲିଥିଲା ଏଇଟା।
8 କ୍ଲାସ୍ର। ଜାଣିଥିଲୁ ନା ପ୍ରେମ ମାନେ କିସ?
ଇଏ ଶଳା କମେଡି ହଉଛି ଏଇଟା। ହାରାମି ତ ଇଏ ପେଣ୍ଟିଆ ଜାଣିଛି ସବୁ ସମସ୍ତ କଥା, ସେଥିପାଇଁ ସିଏ ମାନୁନାହିଁ। ଇଏ ଜାଣିଛି ମୁଁ କେବେ ସେମିତି କରିନଥିବି, ଆଉ ଯଦି ବି କରିଥାନ୍ତି ତାକୁ ଆରମ୍ଭରୁ ହିଁ କହିଥାନ୍ତି। ଏଇଟା ହାରାମିଟା ମାନେ ରିଆକ୍ସନଟା ବି ହେଲେ ଦେଇପାରିଲୁନି ନା, ଦେଇଥାନ୍ତି ପେଣ୍ଟୁଆ ଖାଲି ଭିଡ଼ିଓ ପାଇଁ।
ମୋବାଇଲ ବଢିଆ।
ତୁ ବି ସେଟା ଭଲ କି କ୍ୟାମେରାଟା ଧରୁନି, ତୁ ଏରକ ଧରୁଛୁ, ସିଏ ଜାଣି ପକଉଛୁ। ଏରକୁ ସିଧା ଧରିଛୁ, ସିଏ ଜାଣି ପକଉଛୁ। ତ ଏମିତି ଲୁଚେଇକି ଟିକେ ଧରିଥାନ୍ତୁ ନା। ହେସ୍, ତୁ କ୍ୟାମେରାମ୍ୟାନ୍, ତୁ ଯୋଗ୍ୟ ନୁହେଁ। ତୋତେ 150 ରୁପିଆ କାଟତେ ପଡ଼ିବ। 200 ଟଙ୍କାରୁ ତୋର 150 କଟିଲା, ଆଉ 50 ନେବୁ। ତୁ ହାରାମି ଶଳା, ତୁ ର
ମୋର ତ 500 ଟଙ୍କା ମଜୁରୀ ଥିଲା ବେ। 500 ଟଙ୍କା ମଜୁରୀ ଥିଲା। 500 ଭାଇ, 500, 150 କାଟିଲେ କେତେ ହବ?
ସକାଳ ଦେଖା ସକାଳ ସକାଳ ଦେଖା है।
हाँ तेरी।
अपने शकल के थोड़ा आईने में देख क्या। ତୁ ଜାଣିଥିଲୁ ନା ମୁଁ ଏଇଟା ପେଣ୍ଡୁଆ କହୁଛି ବୋଲି?
सुंदर लड़के मेरे।
ଆରମ୍ଭରୁ ଯେ ବ୍ଲଗ ବନଉଥିଲି, ସେଇଟା ବୋଧେ ସେଥିପାଇଁ ଭାବିନେଲୁ ନା?
ନା, ମୁଁ ତ କିଛି ଭାବିନି।
ଆଉ ବାଳେ ମୁଁ ଏତେ ସିରିୟସ୍ ହେଇକି କହୁଥିଲି, ତୁ ଏଇଟା ମାନିବାର ନାହିଁ।
ତୋ ପାଖରୁ ଯଦି ବାଡ଼ ମୋ ମାଲଟା ପଟିବ ଆଉ କିଛି କହିନି।
ମାନେ ମୋ ମୁହଁ ଏତେ ଖରାପ? ଛି ଛି ଶଳା, ଇଏ ଜାଣିଥିଲା ହାରାମି ଶଳା। ହଉ, ଆଜିର ପାଇଁ ଏତିକି। ଆଉ ତା ସାଙ୍ଗରେ ପ୍ରାଙ୍କ କରିହେବନି, ତ ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଶେଷ କରିବା ପୂର୍ବରୁ ସାଇରି ତ ତୁ ଡେଲି ଭିଡ଼ିଓ ବନେଇକି ତୁମମାନଙ୍କୁ ହସେଇବା ହେଉଛି ମୋର କାମ। ତ ଡେଲି ଭିଡ଼ିଓ ବନେଇକି ତୁମମାନଙ୍କୁ ହସେଇବା ହେଉଛି ମୋର କାମ। ତ ଭିଡ଼ିଓ ଶେଷ କରିବା ପୂର୍ବରୁ ସମସ୍ତଙ୍କୁ କହୁଛି ଜୟ ଶ୍ରୀରାମ। ବେ ତୋ ପାଇଁ ଗୋଟେ ସାଇରି ଲେଖିଥିଲି, ସାଇରି ତୋ ପାଇଁ ଗୋଟେ ଲେଖିଥିଲି
ମୁହଁ ଦେଖିନା ଇଏ ଦେଖି।
ତୋ ମୁହଁ ଦେଖିକି।
ହଉ କହ।
ତ ସାଇରି ହେଉଛି, ମୋତେ ଖାଇବାକୁ ଭଲ ଲାଗେ ହେଉଛି ଦେଶୀ ମୁଢ଼ି।
ଓକେ।
କି ମୋତେ ଖାଇବାକୁ ଭଲ ଲାଗେ ହେଉଛି ଦେଶୀ ମୁଢ଼ି।
ମୁଢି।
ତୋ ଗାର୍ଲଫ୍ରେଣ୍ଡ ହଉଛୁ ସେଇ ଯେ
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା।
ସେଇ ବୁଢ଼ୀ। ବେ ୱା ୱା କହ, ମାନେ ଏତେ ବଢିଆ।
ମୁଁ ତ ଓହୋ, ବା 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 ବା।
ୱା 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 କହ।
ପଇସା।
ଭିଡ଼ିଓ ବନେଇ ସାରିକି ସମସ୍ତେ ଆସିଲେ ପଡ଼ିଆରେ, ଟିକେ କ୍ରିକେଟ ଖେଳିଲେ। ସମସ୍ତେ ବ୍ୟାଟିଂ କଲେ, ବୋଲିଂ କଲେ, କିନ୍ତୁ ଶଳା ମୋ ଭାଗ୍ୟ ଖରାପ, ମୋତେ କେହି ବ୍ୟାଟିଂ କି ବୋଲିଂ ଦେଲେନି। ମୋତେ ଶଳା ପାକିସ୍ତାନ ପ୍ଲେୟାର ବୋଲି ଭାବିନେଲେ।